Hello guys, good morning, welcome to my channel. ମୁଁ ଏବେ ବାହାରିଲି ଜଣେ କଲିଗଙ୍କ ଘରକୁ। ତାଙ୍କର ବାରମ୍ବାର ରିକ୍ୱେଷ୍ଟ, ମୋତେ ଘରେ ଆଜି ରଖିପାରିବନି, ମୁଁ ଯେମିତି ହେଲେ ତାଙ୍କ ଘରକୁ ଯାଇ ବୁଲି ଆସିବି। ତାଙ୍କ ଘର ପାଖରେ ଗୋଟେ ଭେଜିଟେବୁଲ୍ସ ମାର୍କେଟ ଅଛି, ସେଇଠି ଟିକେ ସଉଦା କରି ତାଙ୍କ ଘରେ ମୁହଁ ମାରିବି, ଅଳ୍ପ ଦୁଇ ପଦ କଥା ହେଇ ପଳେଇ ଆସିବି। ଏବେ ସମୟ ସକାଳ 8:15। ବହୁତ ଜୋରେ ଖରା ପଡ଼ୁଛି। ଦେଖନ୍ତୁ ଖରା କେତେ ଜୋରେ ଆସିଲାଣି। ମୁଁ ଏ ଛାତ ଉପରକୁ ପଳେଇ ଆସିଛି ଟିକେ ଖୋଲା ପବନ ଖାଇବି ବୋଲି। ଏବେ ବାହାରିଲି ତାଙ୍କ ଘରକୁ। ଆଜ୍ଞା।
ଏଇପଟେ ଆସନ୍ତୁ ବା।
ଆସନ୍ତୁ, ଖାଲି ଦେଖା କରି ପଳେଇବି, ବୁଝିଲେ ସାର୍?
ଆଜ୍ଞା, ଆସନ୍ତୁ।
ଖାଲି ଦେଖା କରି ପଳେଇବି, ଡେରି ହେଉଛି ନା।
ଚା ଟିକେ ପିଇବେ। ମୁଁ ଶୋଇପଡ଼ିଥିଲି।
ହଁ, ମୁଁ ଫୋନ୍ କରିଥିଲି, ଆପଣ ଧରିଲେନି।
ପରିବା ଫରିବା ନେଲେ?
ପରିବା ବା ସେ ପରିବା ପାଇଁ ଆସିଥିଲି।
ଏଇଠି ରଖିଦିଅନ୍ତୁ, ଏଇଠି ରଖୁନାହାନ୍ତି।
ଏ ଥାଉ ଆଉ।
ନାଇଁ ମ।
କ'ଣ ଅସୁବିଧା?
ଆସନ୍ତୁ, ମୁଁ ଶୋଇପଡ଼ିଥିଲି। କିଟୁ, ଏ କିଟୁ, କିଟୁ ରେ।
ଆସନ୍ତୁ, 2-3 ମିନିଟ୍ କଥା ହେଇ ପଳେଇବା, ବେଶୀ ସମୟ ନାହିଁ।
ଏ କିଟୁ, କୋଉଠି? ମୋର ବି ମୁଁ ସେଠି ଗଡୁଛି ତାରି ପାଖରେ।
ଜଲ୍ଦି ପଳେଇବା, କାହିଁକିନା ବହୁତ କାମ ଅଛି।
ଯିବେ ତ।
ଆରେ ରୋଷେଇବାସ ଭଲ ମନ୍ଦ କରିକି।
ଭୁବନେଶ୍ୱର ଯିବେନି?
ମୁଁ ଆଜି ଡେରିରେ ଯିବି, କାଲି।
ଯିବା, ରବିବାର ଯିବା, ରବିବାର। ରବିବାର ଯିବା।
ରବିବାରେ ଗଲେ ଆଜି ତ ଅଛି।
ଆପଣ ଯଦି ରହିବେ ଏଇଠି, ଯିବେନି ଭୁବନେଶ୍ୱର, ତାହେଲେ ରବିବାର ଯିବା, ଆଉ କ'ଣ ଅଛି?
ମତେ
ଆପଣ ପାଣି ମିଳାଇଥିଲେ?
2 ଦିନ 3 ଦିନ ବର୍ଷା ହେଲା, ସେ କଲେଜ ବୁଡ଼ିଗଲା।
ଏତେ ପାଣି
ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା।
କେମିତି ଚାରିଆଡେ ପାଣି ଆଉ।
କେମିତି ସରିଯିବ ଚାକିରି କାଳ, କେମିତି ମଣିଷ ଫ୍ୟାମିଲି ସାଙ୍ଗରେ ମିଶିବ, ସେଇ ଚିନ୍ତା। ମାନେ ଫ୍ୟାମିଲି ସାଙ୍ଗରେ ଆପଣ ରହିଛନ୍ତି, କେତେ ମଜା ଲାଗୁଛି।
ହଁ, ଘର।
ଆରେ ଭାଇ, ମୁଁ ଏଠି ଏକଲା ରହି ଯୋଉ ମାନେ ବେଳେ ବେଳେ ବିରକ୍ତ ଲାଗୁଛି।
ହଁ।
ଏହା ହେଉଛି କଥା।
ଘର ଯୋଉଟା ସବୁଠାରୁ ପିସଫୁଲ ଜିନିଷ ପୁରା। ପୁଣି 2ଟା ବେଳେ ଯାଇକିରି ଆସିବେ। ବାପା ଆମର ଶୋଇଛନ୍ତି। ବାପା ସକାଳୁ ଉଠିବେ 6ଟାରୁ, 5ଟାରୁ ଝାଡ଼ା ଝପଟ ଯାଇକିରି ଶୋଇଲେ। ଭିଡ଼ିଓଟା ନିଅନ୍ତୁ।
ଭାବୁଛି ଭଲ ହୁଅନ୍ତା, ମାନେ ସମସ୍ତେ ରହିବେ, ମଝିରେ କଲେଜ ଯିବି କରିକି ଆଣିବି।
ନାଇଁ, କରିବେ ନା।
ରହିବ।
ହଁ।
ହେଲା।
ୟୁଟ୍ୟୁବରେ ସେ ରହିଲା, ଯିଏ ଯେତେବେଳେ ଦେଖିଥିବେ। ଯୋଉ ଚ୍ୟାନେଲଟା କରିଛନ୍ତି ସେଇଥିରେ ଛାଡୁଛନ୍ତି ନାଇଁ କି?
ମୁଁ ଦେଖେଇବି, ଆପଣ ଦେଖିବେ, ବ୍ୟସ୍ତ ହୁଅନ୍ତୁନି। ମୁଁ ଯେତେବେଳେ ଥରେ ସୋମନାଥ ହାଟକୁ ଆସିବା, ସୋମନାଥ ମନ୍ଦିରରେ ଟିକେ ଟିକେ ଅଳ୍ପ ଟିକେ ଟିକେ ନେଇଯିବା, ତା ହିଷ୍ଟ୍ରି ଟିକେ କହିକି ଟିକେ ଟିକେ ନେଇଯିବା।
ମତେ ଡାକିଲେ କାଲି ହେଲେ ମତେ କହିଥାନ୍ତେ।
ନାଇଁ ନାଇଁ, ଏ ପାଗ ଫାଗ ଟିକେ ଶୁଖିଯାଉ। ପାଗ ଫାଗ ଶୁଖିଲେ ଯିବା, ହେଲା?
ହଁ।
କରିବା। ମୁଁ ଆପଣଙ୍କର
ମତେ ଡାକିବେ, ଯିବା ଆଉ। ସେଠି ଜଗନ୍ନାଥ ମନ୍ଦିର ଗୋଟେ ନେବେ, ସବୁଠାରୁ କିମ୍ବଦନ୍ତୀ।
କୋଉ ଜଗନ୍ନାଥ ମନ୍ଦିର? ଜୟ ବଡ଼।
ଜୟ ବଡ଼। କଲେଜ ଟାଇମରେ କେମିତି ସେଠି ଇଲେକ୍ସନ ହୁଏ, ଇଏ ହୁଏ, ଏବେ ଖାଇବା ପିଇବା ହୁଏ। ଆପଣଙ୍କ କଲେଜ ସେଠି ଯୋଉ ବିଚି ପଡ଼ିଆରି ସମୟରେ, ଇଏ ସମୟରେ ଯୋଉ ଖାଇବା ପିଇବା ହୁଏ, ଆପଣ ଆସନ୍ତି?
ବଢ଼ିଆ। ଆଉ ଇଏ ଆମର ଅଶୋକ ବାବୁ, କମର୍ସ ଲେକ୍ଚର ଅଛନ୍ତି କଲେଜରେ। ତାଙ୍କ ସାଙ୍ଗେ ଟିକେ ଆଜି ମିଶିବାକୁ ସୌଭାଗ୍ୟ ମିଳୁଛି, ଯାହା ମୋତେ ବହୁତ ଖୁସି ଲାଗୁଛି। ଭାଉଜ ପୁରା ବ୍ୟସ୍ତ ହେଇଗଲାଣି ଚା ଫା ଦେବା ପାଇଁ। ମୁଁ ମନା କଲି, ଭାଉଜ ଚା କରନ୍ତୁନି, ଆସିଲା ମାନେ ଚା, ଏ ଝାମେଲା କାହିଁ ଏସବୁ କରୁଛନ୍ତି କହିକି ମୋତେ ଭଲ ଲାଗେନି। ହେଲା, ଆଉ କହିବେ ଯଦି ଅଳ୍ପ ଟିକେ ଦେବେ ଖାଲି, ମାନେ ହାଫ୍।
ଅଳ୍ପ ଟିକେ ତ ମୁଁ ଦେବି।
ଭାଉଜ ଚା ଆଣିଲେ, ଯେତେ ମନା କଲେ ସେ ଚା ଆଣିଲେ। ଯାହା ହଉ, ସକାଳୁ ସକାଳୁ ଚା ଟିକେ ପିଇଦେଲେ ବଢ଼ିଆ, କ'ଣ ଅଛି? ଆଁ ଟିକେ
ନା, ଆମର ତ ସାର୍, ଆମର ନାଲି ଚା।
ଅଶୋକ ବାବୁ, ପାଣି ଟିକେ ଆଣନ୍ତୁ।
ହଁ।
ଅଶୋକ ବାବୁ, ମୁଁ ସକାଳୁ ସକାଳୁ ଆସେ ବହୁତ ଡିଷ୍ଟର୍ବ କଲି।
ନାଇଁ, ମୁଁ ସେଇଠି ସେ ପୁଅ ତାର, ମୁଁ କହିଲି ଆଉ ଏତେ ଷ୍ଟ୍ରେନ୍ ନାହିଁ ନା, ମୁଁ ଏ ତାର ଶୁଏ ଟିକେ, ତାକୁ ଶୋଇବା ପାଇଁ ଆମେ ସଫିସିଏଣ୍ଟ ଛାଡ଼ୁଛୁ।
ହଁ।
ଅଶୋକ ବାବୁ ନିଜେ ନିଜେ ସର୍ଭ କରିଦେଲେଣି। ବାह, ଅଶୋକ ବାବୁ ଜୟ ହଉ। Thank you ଭାଇ, ଭାଉଜ thank you.
ଏ ତାର କାମରେ ବ୍ୟସ୍ତ।
କିଏ?
ବିଶେଷ।
ଆରେ, ରେଡ୍ ଟି ବହୁତ ବଢ଼ିଆ, ବୁଝିଲେ? ରେଡ୍ ଟିରେ ମାନେ ମେଡିସିନାଲ ଭ୍ୟାଲ୍ୟୁ।
ହଁ, ଅଦା ଫଦା ପଡ଼ିଲା, ଟିକେ ଇଏ ହେଲା। ଆଉ ଏ ଯୋଉ ଇଏ ଚା ଗୁଡ଼ା କ'ଣ ସକାଳେ ପିଇଲା ମାନେ ସାର୍ ଗ୍ୟାସ୍ ହେଇଯିବ।
ଆଉ ସେଇ କଥା କହୁଛି।
ସକାଳେ ଗ୍ୟାସ୍ ହେଇଯିବ।
ଆକ୍ଚୁଆଲି ରେଡ୍ ଟିଟା ଦେହ ପାଇଁ ବହୁତ ଭଲ। ଆପଣ ଜାଣିଛନ୍ତି ଆପଣ ପୁଅ ମେଡ଼ିକାଲ ମାନେ ନ ପଢ଼ୁଣୁ ଆପଣ ଜାଣିଗଲେଣି ମେଡ଼ିକାଲ ଜିନିଷ, ମାନେ ଚିନ୍ତା କରନ୍ତୁ।
ରୋଷେଇ କରିସାରିଛନ୍ତି?
ନାଇଁ, ମୁଁ ଡାଲିଟା ବସେଇ ଦେଇକି, ମାନେ ସିଝେଇ ଦେଇକି ଆସିଛି। ତା ଦେହରେ ଅମୃତଭଣ୍ଡା ପକେଇ ଦେଇଛି ବୁଟରେ, ବୁଝିଲେ?
ଆଜ୍ଞା।
ପକେଇ ଦେଇଛି। ତାପରେ ଏବେ ପରିବା କରିଦେଲି, ହାଟରୁ ଯିବି, ସନ୍ତୁଳା ଗୁଡ଼ା କରିଦେବି ସାଙ୍ଗେ ସାଙ୍ଗେ। ସେଠି ଇଏ କରିଦେଲି, କ'ଣ ଭାତଟା ବସେଇଦେଲି ପ୍ରେସର।
ଆଚ୍ଛା ସାର୍, ଅମୃତଭଣ୍ଡା କୋଉଥିରେ?
ସନ୍ତୁଳା କଟା ହେଲା, ସନ୍ତୁଳା ହେଲା। ତିନିଟା ଆଇଟମ୍ ହେଲା, ଚାଲିଲା ଆଉ।
ଛୁରୀରେ ନା ପନିକିରେ କାଟୁଛନ୍ତି?
ଆଁ?
ଛୁରୀ ନା ପନିକିରେ?
ପନିକି। ଛୁରୀରେ ମୋର କାଟିବା ଅଭ୍ୟାସ ନାହିଁ, ପନିକିରେ ସବୁ।
ହାତ ଖାଇଯାଉନି?
କାହିଁକି?
କ୍ଷୀର ଗୁଡ଼ାକ?
କାହିଁକି, ତାକୁ ଟିକେ ଧୋଇଦିଏ।
ହଁ।
ଧୋଇ ଦେଇ କରେ।
ଆମର ସେ ମିସେସ୍ କହୁଛି କ'ଣ ହାତ ଖାଇଯାଉଛି ଖାଲି।
ହାତ ଜଣ ଜଣ ଟିକେ ସ୍କିନ୍ଟା ଟିକେ ପତଳା ଥାଏ, ସେ ଖାଇଯାଏ।
ପତଳା ପାଇଁ ହିଁ ମୋ ହାତ ନଖ ଗୁରା ଖାଲି ଖାଇଯାଏ ପୁରା।
ରେଡ୍ ଟିଟା ବଢ଼ିଆ ହେଇଛି।
ହଁ, ଭଲ। ଆମର ସାର୍ ସକାଳୁ।
ନାଇଁ, ଭଲ ଲାଗୁଛି। ପୁଅ ପିଇବ ସେଟା? ବା।
ତାର ହଳଦୀ ପାଣି।
ଆଉ ଦିଅନ୍ତୁ ପୁଅ।
ପୁଅ ନେ ଚା ନେ।
ଏଇ ଟିକେ ଆନେ ଚାଟା, ତୋ ଫଟୋଟା ଉଠିବ।
ବିସ୍କୁଟ।
ଆସେ।
ଏପଟେ।
ଏ ଯୋଉ ମୁଣ୍ଡିଆ ମାରିଲା ଫଟୋଟା ଉଠେଇଲେନି।
ଆଉ ମନେ ମନେ କଥା ନା ଆଉ।
କିଡୁ, ଏ କିଡୁ।
ଆସେ ବାବା।
କିଡୁ ରେ।
କିଡୁ ନା?
ଗୋଟେ ଫଟୋ ନେ।
କିଡୁ ଆମର ମେଡ଼ିକାଲ ପ୍ରିପାରେସନ୍ ହେଉଛି। ବହୁତ ବଢ଼ିଆ ପିଲାଟା ଆଉ ଭଲ ହେଇଛି ଏଥର ତାର। ଭଗବାନ କରନ୍ତୁ ତାର ହେଇଯାଉ, ମେଡ଼ିକାଲଟା ହେଇଯାଉ ନା କ'ଣ? ହଁ, ଅଶୋକଙ୍କର କୂଳନନ୍ଦନ ସେ ଗୋଟିଏ ବୋଲି। ଭଲ କରୁ ନୁହେଁ? ଯା, ଭଗବାନ ଦୟା ତୋର ହେଇଯାଉ ଏଥର, ଭଲ ହେଇଛି। ବ୍ୟସ୍ତ ହନା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।